ହାଇ ଫ୍ରେଣ୍ଡସ୍, ପ୍ରଥମତଃ ସମସ୍ତଙ୍କୁ ମୋର ହାପି ଖ୍ରୀଷ୍ଟମାସ ବା ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ନିଜ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ବଡ଼ ଦିନରେ ଜିଓ ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଜିଓ ତାର କିଛି ଗୋଟିଏ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ଆଜି ବନ୍ଦ କରିଦେଇଛି। ତ ବଡ଼ ଦିନରେ ଜିଓ ସମସ୍ତଙ୍କୁ ଆଉ ଗୋଟେ ଝଟକା ଦେଇଛି, ଯାହାଫଳରେ ଜିଓର ତାର ଗୋଟିଏ ପ୍ଲାନ୍ ଯାହାକି ବହୁତ ସାରା ପପୁଲାର ଥିଲା ଏବଂ ତାର ସେଇ ପ୍ଲାନ୍କୁ ଆଜି ବଡ଼ ଦିନରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ତେବେ ଜିଓର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଆପଣଙ୍କୁ ଆଗକୁ କହିଦେଉଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କିଛି ଦିନ ପୂର୍ବରୁ ଜିଓ ଏକ ପପୁଲାର ପ୍ଲାନ୍ ଲଞ୍ଚ କରିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ତାର ଦାମ ଥିଲା ମାତ୍ର 1 ଟଙ୍କା। ତ ଏ ସମ୍ପର୍କରେ ମୁଁ ଗୋଟିଏ ଅପଡ଼େଟ୍ ବି ଆପଣଙ୍କ ସାଙ୍ଗେ ସାଙ୍ଗେ ଦେଇଦେଇଥିଲି। ତ ସେ 1 ଟଙ୍କା ପ୍ଲାନ୍ ଯେତେବେଳେ ଲଞ୍ଚ କଲା ଜିଓ, ତାର ସେଇ 1 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 100 MB data ଏବଂ ତାର ଭ୍ୟାଲିଡ଼ିଟି ରହୁଥିଲା ଆପଣଙ୍କୁ 30 ଦିନ ପାଇଁ, ଯାହାକି ବହୁତ ସାରା କଷ୍ଟମର ଏହି ପ୍ଲାନ୍କୁ ସାଙ୍ଗେ ସାଙ୍ଗେ ପସନ୍ଦ କଲେ। 20 ମିଲିୟନ ଲୋକ ପୁରା ଏହି ପ୍ଲାନ୍ଟି ସାଙ୍ଗେ ସାଙ୍ଗେ ରିଚାର୍ଜ କଲେ, ଯାହାଫଳରେ ଜିଓର ଯେଉଁ 15 ଟଙ୍କିଆ ପ୍ଲାନ୍ଟି ଥିଲା, 15 ଟଙ୍କାରେ 1 GB data ମିଳୁଥିଲା, ଆପଣ ଜାଣିଛନ୍ତି। ତ ସେହି ପ୍ଲାନ୍କୁ ଜିଓ କ'ଣ କଲା ନା ତାର ବହୁତ ସାରା ଲସ୍ ହେଲା। ସେଥିପାଇଁ ସେଇ 100 MB data ଏବଂ 30 ଦିନ ଭାଲିଡ଼ିଟି ଥିବା ପ୍ଲାନ୍ଟିକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲା। କେବଳ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଦେଲା। ଅପଡ଼େଟ୍ କରିକି କେବଳ 1 ଟଙ୍କାରେ ଆପଣଙ୍କୁ 10 MB data ଦେଲା ଏବଂ ତାର ଭାଲିଡ଼ିଟି ରଖିଲା 30 ଦିନ। ତେବେ ବହୁତ ସାରା କଷ୍ଟମର ଜିଓକୁ ଗାଳି ଦେଲେ କି ଆମକୁ କାଲି 100 MB ଦେଉଥିଲା, ଆଜି 10 MB କାହିଁକି ଦେଲା? ଜିଓ ଫ୍ରଡ଼୍। ଜିଓକୁ ବହୁତ ସାରା ଟ୍ୱିଟରରେ ଟ୍ୟାଗ୍ କରିକି ମଧ୍ୟ ବହୁତ ସାରା ଗାଳି ମିଳିଲା। ଯେଉଁ କଷ୍ଟମର ମାନେ ଭାବୁଥିଲେ କି ତାଙ୍କର ଜିଓ ସିମ୍ଟି ବନ୍ଦ ହେଇଯିବ ଏବଂ ଜିଓ ସିମ୍ଟି ଆକ୍ଟିଭ୍ କରିବା ପାଇଁ ତାଙ୍କର 1 ଟଙ୍କା ରିଚାର୍ଜ କରିନେଉଥିଲେ, ଯାହାଫଳରେ 20 ମିଲିୟନ ଲୋକ ରିଚାର୍ଜ କଲେ। ରିଚାର୍ଜ କଲା ପରେ ତାର ଯେଉଁ 1 GB data, 15 ଟଙ୍କା ପ୍ଲାନ୍ଟି ତାର ଧୀରେ ଧୀରେ ଡାଉନ୍ ହେଲା ରିଚାର୍ଜ କରିବା। ତ ସେଇଥିପାଇଁ ଜିଓ ତାର ଗୋଟିଏ ନୂଆ ଅପଡ଼େଟ୍ ଆଣିଯାଇଛି ସମସ୍ତଙ୍କ ପାଇଁ। ବଡ଼ ଦିନରେ ସମସ୍ତଙ୍କ ପାଇଁ ଆଉ ଗୋଟିଏ ଝଟକା। ତାର 1 ଟଙ୍କାର ଯେଉଁ 10 MB data ଏବଂ ଆପଣଙ୍କୁ 30 ଦିନ ଭାଲିଡ଼ିଟି ରହୁଥିଲା, ସେହି ପ୍ଲାନ୍ଟି ଏବେ ସମ୍ପୂର୍ଣ୍ଣ ରୂପେ ଜିଓ ବନ୍ଦ କରିଦେଇଛି, କାରଣ ବହୁତ ସାରା ଲୋକ ତାଙ୍କୁ ଗାଳି କଲେ ଏବଂ ସେହି ଅପଡ଼େଟ୍ଟି ଆସିବା ପରେ ଲୋକମାନେ ଜିଓକୁ ମଧ୍ୟ ବହୁତ ସାରା ଗାଳି କରିବା ପରେ ସେହି ପ୍ଲାନ୍ରେ ଏବେ ସେ ବଦଲାବ ଆଣିଛି। ଏବେ ଏହି ପ୍ଲାନ୍ଟି ସାଧାରଣତଃ ଆପଣଙ୍କୁ କେବଳ ମାଇ ଜିଓରେ ହିଁ ଦେଖିବା ପାଇଁ ମିଳୁଥିଲା ଏବଂ ଅଲଗା କୌଣସି ପେଟିଏମ୍ ଫେଟିଏମ୍ କୌଣସିରେ ଆପଣଙ୍କୁ ଦେଖିବା ପାଇଁ ମିଳୁନଥିଲା। କିନ୍ତୁ ମାଇ ଜିଓରୁ ଏବେ ଜିଓ ତାର ଏହି ପ୍ଲାନ୍ଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି।